Whenever we are eating, the carbohydrate in the food is breaking down into a useful form of energy is called sugar. Yeah, blood sugar, glucose, right? ଆମେ ଯେତେବେଳେ ଖାଦ୍ୟ ଖାଉ ସେତେବେଳେ କ'ଣ ହୁଏ? ସେଥିରେ ଥିବା ଶର୍କରା କ'ଣ ହୁଏ, କିଛି ପରିମାଣରେ ଆମ ଯେଉଁ ଏନର୍ଜି ଫର୍ମରେ କନଭର୍ଟ ହେଇଯାଏ ଆଉ ତା ବ୍ଲଡ୍ ସୁଗାର ଲେବୁଲ୍ ଯେଉଁ ଶର୍କରା ଥାଏ ସେ କ'ଣ ହୁଏ, ବ୍ଲଡ୍ ଭିତରେ ଗୋଟେ ଏନର୍ଜି ଫର୍ମରେ ଷ୍ଟୋରେଜ୍ ହୁଏ, ଯାହାକୁ ଆମେ କାର୍ବୋହାଇଡ୍ରେଟ୍ କହିଥାଉ ବା ଗ୍ଲୁକୋଜ୍ ଲେବୁଲ୍ କହିଥାଉ। ଯେଉଁ କାର୍ବୋହାଇଡ୍ରେଟ୍ ଥାଏ ଇଏ କ'ଣ ହୁଏ, ରକ୍ତ ଭିତରେ ଗୋଟେ ଏନର୍ଜି ଫର୍ମରେ ଷ୍ଟୋର ହେଇକି ରହେ, ଯାହାକୁ ଆମେ ଗ୍ଲୁକୋଜ୍ କହୁ। ଗ୍ଲୁକୋଜ୍ ଗ୍ଲାଇକୋଜେନ୍ ଫର୍ମାଟରେ କନଭର୍ଟ ହେଇକି ରହିଥାଏ, ଦରକାର ପରିମାଣରେ ଆମକୁ ଏନର୍ଜି ପ୍ରୋଭାଇଡ଼ କରିଥାଏ। ତ ଆମେ ଯେତେବେଳେ ଖାଦ୍ୟ ଖାଇବା ଲକ୍ଷ୍ୟ କରିବା ଯେ ଆମେ ଯେତିକି ପରିମାଣରେ କାର୍ବୋହାଇଡ୍ରେଟ୍ ଖାଉଛେ ତାହା ଆମ ଶରୀର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଅଧିକ ପରିମାଣରେ ଖାଉଛେ ତାହା ଶରୀର ପାଇଁ ଅନହେଲ୍ଦି ନିଶ୍ଚିନ୍ତ ଭାବରେ। ଆପଣ ତା ଉପରେ ଧ୍ୟାନ ରଖିବା ପାଇଁ ନିହାତି ଜରୁରୀ, ସୋ that କ'ଣ ହେବ, ଆପଣଙ୍କ ବ୍ଲଡ଼ର ସୁଗାର ଲେବୁଲ୍ ମିଡ଼ିୟମ୍ ରହିବ। ନର୍ମାଲି ଯଦି ଆପଣ ଅଧିକ ପରିମାଣରେ ଶର୍କରା ଜାତୀୟ ଖାଦ୍ୟ ଖାଉଛନ୍ତି ତାହେଲେ ଟିକେ ଧ୍ୟାନ ରଖିବେ, ତାକୁ ନର୍ମାଲାଇଜ୍ କରିବା ପାଇଁ ପଡ଼ିବ। ଯେତେ କମ୍ ଟୁ କମ୍ ଖାଇବେ ତାହେଲେ ବେଟର୍। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ କୌଣସି ପରିମାଣରେ କାର୍ବୋହାଇଡ୍ରେଟ୍ ଫୁଡ଼୍ ଯେଉଁଟାକି ଆପଣ କ'ଣ ଯେମିତି ଫ୍ରୋଜେନ୍ ଫୁଡ଼୍ ଆସିଲା, ଷ୍ଟୋରେଜ୍ ଫୁଡ଼୍ ଯେଉଁଟା ପ୍ରୋସେସ୍ଡ ଫୁଡ଼୍ ଆସୁଛି, ଯେମିତିକି ଆପଣ ପିଜା ହେଲା, ବର୍ଗର ହେଲା କି ଯେଉଁ ସୁଇଟ୍ ସନ୍ଦେଶ ଆପଣ ଡାଇରେକ୍ଟଲି ଖାଉଛନ୍ତି, ଯେଉଁଟା କ'ଣ ହେଉଛି ଅନସାଚୁରେଟେଡ୍ ଫ୍ୟାଟ୍ ସେଥିରେ ମଧ୍ୟ ଆସୁଛି। ତ ସେଗୁଡ଼ା କ'ଣ ହେଉଛି ଯାଇକି ଟ୍ରାନ୍ସଫ୍ୟାଟ୍ ପରିମାଣରେ ଆପଣଙ୍କ ଶରୀରରେ ରହୁଛି, ଯାହା ଭିତରେ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ରହିଛି, ଯେଉଁଟାକି ଆପଣଙ୍କ ଶରୀର ପାଇଁ ଅନହେଲ୍ଦି। ତା ଉପରେ ଟିକେ ଧ୍ୟାନ ରଖିବେ, ତାହେଲେ ଆପଣ ସୁସ୍ଥ ରହିପାରିବେ।